ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, SSC, staff selection commissioner ଇଏ ହେଉଛି କନେଷ୍ଟବଳ ପୋଷ୍ଟ ବାହାରିଛି, GD ବା ଜେନେରାଲ ଡ୍ୟୁଟି ପୋଷ୍ଟ ବାହାରିଛି। ତ ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, CAPF, SSF, rifle GD, Assam rifle, ସିପାହୀ, ତାପରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ତ କେମିତି ଆପଣ ଏଇ GD ପୋଷ୍ଟକୁ, କନେଷ୍ଟବଳ ପୋଷ୍ଟକୁ ପାଇବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆପଣଙ୍କ ଯାହା ବି କିଛି ଡାଉଟ୍ ଅଛି, ତାକୁ କ୍ଲିୟର କରିବି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ କନେଷ୍ଟବଳ ପୋଷ୍ଟ ବାହାରି ସାରିଛି। Central Armed Police Forces, SSF, Rifleman, Assam Rifle, ସିପାହୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଏହାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଆପ୍ଲିକେସନ୍ ଆପ୍ଲାଇର ଷ୍ଟାର୍ଟିଂ ଡେଟ୍ ହେଉଛି ସେପ୍ଟେମ୍ବର ମାସ 5ରୁ ଷ୍ଟାର୍ଟ ହେଉଛି, ଯାହାକି ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ରହୁଛି। ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ତା'ର ସବମିସନ୍ ରହୁଛି। ଆପ୍ଲିକେସନ୍ର ପେମେଣ୍ଟ ଫିର ଲାଷ୍ଟ ଡେଟ୍ ରହୁଛି 15 ତାରିଖ ଅକ୍ଟୋବର। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଇ କରିନେବାର ଅଛି, ପେମେଣ୍ଟ କରିନେବାର ଅଛି। ଏବଂ ୟାର ଗୋଟେ କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ଓପନ୍ ରହୁଛି, ଯାହାକି ନଭେମ୍ବର ମାସ 5ରୁ 7 ଭିତରେ କରେକ୍ସନ୍ ଆପଣ କରିପାରିବେ। ଏକ୍ଜାମ୍ CBT ମୋଡ଼ ଟେଣ୍ଟାଟିଭଲି ଯାହା ଜଣାପଡ଼ୁଛି, ଜାନୁଆରୀ ଫେବୃଆରୀ ମାସ ଭିତରେ ୟାର ଏକ୍ଜାମ୍ ହେବାକୁ ଯାଉଛି। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ପୋଷ୍ଟ ଆପଣଙ୍କୁ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଇ କରିନେବାର ଅଛି। ଆପଣଙ୍କର ପ୍ରଥମେ CBT ଗୋଟେ ରିଟେନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର physical standard test, physical efficiency test ହେବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣ ଜଏନିଂ କରିପାରିବେ। ଏଇସବୁ ତାର ହେଉଛି ଆପ୍ଲାଇ ପ୍ରୋସେସ୍। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଲେଭେଲ୍ 1 ହିସାବରେ 18,000ରୁ 56,900 ପର୍ଯ୍ୟନ୍ତ ସାଲେରୀ ଆପଣ ଦିଆଯିବ। ସିପୋଇ NCBର 21,700ରୁ 69,100 ପର୍ଯ୍ୟନ୍ତ ଆପଣ ଅଲ୍ ଅଦର ପୋଷ୍ଟ ପାଇଁ ଆପଣଙ୍କୁ ସାଲେରୀ ଦିଆଯିବ। ଆଉ ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ୱାଇଜ୍, ଇଏ ହେଉଛି ମେଲ୍, ଇଏ ଫିମେଲ୍, ଇଏ ହେଉଛି ଫୋର୍ସର ନେମ୍। BSF ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ 13,306 ବାହାରିଛି। CISF 6430, CRPF 11,299, SSB 819, ITBP 2564, Assam rifle 1148, SSF ବା ସ୍ପେଶିଆଲ୍ ସିକ୍ୟୁରିଟି ଫୋର୍ସ 35, NCB 11ଟି। ଟୋଟାଲ୍ ଯଦି କଥା ହେବା, 35,612 ହେଉଛି ମେଲ୍ ପାଇଁ, 42,481 ପୋଷ୍ଟ। ତ ଗୁଡ଼ାଏ ପୋଷ୍ଟ ବାହାରିଛି, ତ ସାଲେରୀ ମଧ୍ୟ ଭଲ ଅଛି। ଯାହା କିଛି ପୋଷ୍ଟ ବାହାରିଛି, ମେ ବି ତା କମିପାରେ, ବଢ଼ିପାରେ, ତା ଫ୍ଲକ୍ଚୁଏଟ୍ ହେଇପାରେ, ଏଇଥିରେ ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ନ୍ୟାସନାଲିଟି ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ ପ୍ରଥମେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ ଯଦି କଥା ହେବା, ଦେଖନ୍ତୁ, ଏଜ୍ 18ରୁ 23 ବର୍ଷ ହେବା ଦରକାର, ଯାହାକି 1/1/2025 ସୁଦ୍ଧା କାଉଣ୍ଟ କରାଯାଉଛି। ତାମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2/1/2002ରୁ 1/1/2007 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। SC ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ 3 ବର୍ଷ। ତାପରେ ଯଦି ଆପଣ ଏଇସବୁ ଗୁଜୁରାଟ ଏଇସବୁ ଏରିଆରୁ ଆସୁଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଯାହା ବି କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କନସିଡର କରାଯାଉଛି, ତ ଜାନୁଆରୀ ମାସ 1 ତାରିଖ 2025 ସୁଦ୍ଧା କନସିଡର କରାଯାଉଛି। ତାମାନେ ଆପଣ ଜାନୁଆରୀ 1/1/2025 ସୁଦ୍ଧା ମାଟ୍ରିକୁଲେସନ୍ ବା 10th pass କରିଥିବା ଦରକାର, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ର NCC certificate ଅଛି, ତାଙ୍କୁ ମଧ୍ୟ କିଛିଟା ପରସେଣ୍ଟେଜ୍ ମିଳୁଛି। NCC C certificate ହେଲେ ଅପ୍ ଟୁ 5% ପର୍ଯ୍ୟନ୍ତ ଆପଣଙ୍କୁ ରିହାତି ମିଳିବ, ଇନସେଣ୍ଟିଭ୍ ବା ବୋନସ୍ ମାର୍କ ମିଳିବ ରିଟିନ୍ରେ। NCC B ହେଲେ 3%, NCC A certificate ହେଲେ 2% ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସଟ୍ରା ବୋନସ୍ ମଧ୍ୟ ମିଳିପାରିବ। How to apply ଯଦି କଥା ହେବା, ଦେଖନ୍ତୁ, ଇଏ ଆପଣ ଅନଲାଇନ୍ ମେଥଡ଼ ହିଁ ଆପଣ ଆପ୍ଲାଏ କରିପାରିବେ। ୟା ବ୍ୟତୀତ କିଛି ବି ଅଦର ମେଥଡ଼ ନାହିଁ। ଆପଣ ୟାର ଅଫିସିଆଲ୍ ସାଇଟ୍ ssc.gov.inକୁ ସିଧାସଳଖ ଯିବେ, ସେଇଠି ରେଜିଷ୍ଟ୍ରେସନ୍ କରିବେ, ନିଜର mobile number, user ID, password generate କରି ରେଜିଷ୍ଟ୍ରେସନ୍ କରିବେ। ଯାହା ଯାହା ଡକୁମେଣ୍ଟ, 10th standard ଯାହା ସବୁ ଡକୁମେଣ୍ଟ ଅଛି, ସିଗ୍ନେଚର୍, ଫଟୋଗ୍ରାଫ, ତାକୁ ଅପଲୋଡ଼ କରିବେ। ଦେନ୍ ତାକୁ ଆପଣ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ଅଛି। ତ ଆପ୍ଲିକେସନ୍ ଫି ଯଦି କଥା ହେବ, 100 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଇଏ ହେଉଛି ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, ଯେମିତି Schedule Caste, Schedule Tribe, ex serviceman, women category, ତାଙ୍କ ପାଇଁ କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ ସେହି ଏକ୍ଜାମିନେସନ୍ ଫି ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି, ଆପଣ net banking, debit card, credit card, UPI ଥ୍ରୁରେ ମଧ୍ୟ ପେମେଣ୍ଟ ଆପଣ କରିପାରିବେ। ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15 ତାରିଖ ପୂର୍ବରୁ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିନେବାର ଅଛି। ଯେମିତି ମୁଁ କହିଲି, ୟାର ଗୋଟେ କରେକ୍ସନ୍ ୱିଣ୍ଡୋଜ୍ ଓପେନ୍ ରହୁଛି। ତାମାନେ ଯେତେବେଳେ ଆପଣ ଆପ୍ଲିକେସନ୍ ସବମିସନ୍ କରୁଛନ୍ତି ଫାଇନାଲ୍, ତାପରେ ଯଦି କିଛି ଲାଗୁଛି କି ନା କିଛି ଆପଣଙ୍କର କରେକ୍ସନ୍ କରିବାର ଥିଲା, ତ ଆପଣ ମଡ଼ିଫାଇ କରେକ୍ଟ କରିପାରିବେ, ମଡ଼ିଫାଇ ମଧ୍ୟ କରିପାରିବେ। ତାହା ହେଉଛି ନଭେମ୍ବର 5ରୁ 7 ଭିତରେ କରେକ୍ସନ୍ କରିପାରିବେ। ମାତ୍ର ତା ବାବଦକୁ ଆପଣଙ୍କୁ କିଛିଟା ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଅପ୍ ଟୁ, ଦେଖନ୍ତୁ, ଏଇଠି ଲେଖା ହେଇଛି, 200ରୁ 500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ପେମେଣ୍ଟ କଲା ପରେ ହିଁ ଆପଣ କରେକ୍ସନ୍ କିମ୍ବା ମଡ଼ିଫାଇ କରିପାରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଅଲ୍ ରିଜିୟନ୍ ୱାଇଜ୍ ୟାର ଏକ୍ଜାମିନେସନ୍ ସେଣ୍ଟର ଅଛି। ଇଏ ହେଉଛି ସେଣ୍ଟର, ଇଏ ହେଉଛି ରିଜିୟନ୍, ଇଏ ହେଉଛି ଆଡ୍ରେସ୍। ତ ଆପଣ ଅଲଗା ଅଲଗା ରିଜିୟନ୍ ୱାଇଜ୍ ଅଲଗା ଅଲଗା ଏକ୍ଜାମିନେସନ୍ ସେଣ୍ଟର ଅଛି, ଅଲଗା ଅଲଗା ରିଜିୟନ୍ ୱାଇଜ୍ ଅଲଗା ଅଲଗା ଆପଣଙ୍କର ଅଫିସିଆଲ୍ ସାଇଟ୍ ମଧ୍ୟ ଅଛି। ତ ଯଦି ଆମେ କଥା ହେବା ଆମର ଇଷ୍ଟର୍ଣ୍ଣ ରିଜିୟନ୍, ଇଏ ହେଉଛି ଇଷ୍ଟର୍ଣ୍ଣ ରିଜନ୍, ଏଥିରେ ଯାଉଛି। ଇଏ ହେଉଛି ଇଷ୍ଟର୍ଣ୍ଣ ରିଜନ୍ ଇଆର୍, ଆଣ୍ଡାମାନ ନିକୋବର ଆଇଲାଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍, ୱେଷ୍ଟବେଙ୍ଗଲ। ଏଥିରେ ଏଇସବୁ ହେଉଛି ଏକ୍ଜାମିନେସନ୍ ସେଣ୍ଟର। ଏଇସବୁ ସେଣ୍ଟର ହିଁ ଆପଣଙ୍କର ଏକ୍ଜାମ୍ ହେବ। ପୋର୍ଟ ବ୍ଲେୟାର, ରାଞ୍ଚି, ବାଲେଶ୍ୱର, ବ୍ରହ୍ମପୁର, ଓଡ଼ିଶା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗଟକ୍, ବୁର୍ଦ୍ୱାନ, କୋଲକାତା, ସିଲିଗୁଡ଼ି, ଏଇସବୁ ଏକ୍ଜାମିନେସନ୍ ସେଣ୍ଟର ଏଇସବୁ ରିଜିଅନ୍ ମାନଙ୍କର। ଆଉ ଅଫିସିଆଲି ଆପଣ ଏଇ ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଏ ହେଉଛି sscer.org। ତ ଆପଣ ଯେଉଁ ରିଜନ୍ରୁ ଆସୁଛନ୍ତି, ସେଇ ରିଜନ୍ର ପର୍ଟିକୁଲାର ସାଇଟ୍କୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ CBT examination ହେବ, ମାନେ ଅନଲାଇନ୍ ମେଥଡ଼ରେ ଆପଣ ଏକ୍ଜାମ୍ ଦେଇପାରିବେ। ଆଉ 80 କୋଶ୍ଚିନ୍ ଆସିବ, 2 ମାର୍କ ଲେଖା ପର୍ କୋଶ୍ଚିନ୍ ହିସାବରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଚାରୋଟି ପାର୍ଟ ଅଛି। ପାର୍ଟ ଏ ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, 20 question 20 mark. Part B general knowledge and general awareness, 20 question 40 mark. ତାପରେ ପାର୍ଟ ସି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, 20 question 40 mark. Part D ହେଉଛି ଇଂଲିଶ କିମ୍ବା ହିନ୍ଦୀ, ଇଏ ହେଉଛି 20 କ୍ୱେଶ୍ଚିନ୍ 40 ମାର୍କ। ଟୋଟାଲ୍ 60 ମିନିଟ୍ ବା ଗୋଟେ ଘଣ୍ଟାଟା ଆପଣଙ୍କୁ ଟାଇମ୍ ଦିଆଯିବ। ଆଉ ସେ ଏକ୍ଜାମ୍ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ଆସିବ, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ରେ ଆସିବ। ଯେମିତି ଲାଙ୍ଗୁଏଜ୍ ଯଦି କଥା ହେବା, ଇଂଲିଶ, ହିନ୍ଦୀ, ବିଭିନ୍ନ ପ୍ରକାର, ଓଡ଼ିଆରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଇଏ ଗୋଟେ ଭଲ ଜିନିଷ। ସେଥିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25ର। ମାନେ ଯଦି ମନେ କରନ୍ତୁ, ଯଦି ଚାରିଟି କ୍ୱେଶ୍ଚିନ୍ ଆପଣ ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ସେଇ ହିସାବରେ ଆପଣଙ୍କୁ ଭାବିଚିନ୍ତିକି ଆନ୍ସର୍ ମଧ୍ୟ ଦେବାର ଅଛି। ଯେତେବେଳେ ଆପଣ ରିଟିନ୍ ଟେଷ୍ଟ ପାସ୍ କରୁଛନ୍ତି, ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣ ହାଇଟ୍, ଚେଷ୍ଟ, ୱେଟ୍ ଯାହା କିଛି ଅଛି ମପାଯିବ। ଦେନ୍ ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣ ଯାହା କିଛି ଫିଜିକାଲ୍ ଆକ୍ଟିଭିଟି ଅଛି, ସେଇ ଜିନିଷ ଆପଣଙ୍କ ସହିତ ଆପଣ କରିବେ। ତ ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମେଲ୍ ପାଇଁ ଫିମେଲ୍ ପାଇଁ ଅଲଗା ଅଲଗା ଅଛି। 5 କିଲୋମିଟର 24 ମିନିଟ୍ରେ ମେଲ୍ ହେଲେ କ୍ରସ୍ କରିବାକୁ ପଡ଼ିବ। ଫିମେଲ୍ ହେଲେ 1600 ମିଟର 8.5 ମିନିଟ୍ରେ କ୍ରସ୍ କରିବାର ଅଛି। 1600 ମିଟର ଅଛି, 7 ମିନିଟ୍ରେ କ୍ରସ୍ କରିବାର ଅଛି ମେଲ୍ ପାଇଁ। ଆଉ 800 ମିଟର 5 ମିନିଟ୍ରେ କ୍ରସ୍ କରିବାର ଅଛି ଫିମେଲ୍ ପାଇଁ। ଏଇସବୁ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖନ୍ତୁ, ହାଇଟ୍ ଯଦି କଥା ହେବା, 170 cm ହେଉଛି ମେଲ୍ ଦରକାର, ଫିମେଲ୍ 157 cm। ତାପରେ କାଟାଗୋରୀ ୱାଇଜ୍ ମଧ୍ୟ ଅଲଗା ଅଲଗା ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ST ଅଛନ୍ତି, ମେଲ୍ ହେଲେ 162.5 ହେଲେ ଚଳିବ ହାଇଟ୍ CM, female ହେଲେ 150 cm। ଆଉ ଯଦି କଥା ହେବା schedule tribe candidate north eastern ଷ୍ଟେଟ୍ରୁ, ତାଙ୍କର 157 cm ହେଲେ ଚଳିବ ଆଉ ଫିମେଲ୍ ହେଲେ 147। ତ ଅଲଗା ଅଲଗା କାଟାଗୋରୀ ୱାଇଜ୍ ଅଲଗା ଅଲଗା ହାଇଟ୍ ମଧ୍ୟ ଦରକାର ପଡ଼ୁଛି। ଚେଷ୍ଟ ଯଦି କଥା ହେବା, ଦେଖନ୍ତୁ, ନର୍ମାଲ୍ ଆପଣଙ୍କର ଅନଏକ୍ସପାଣ୍ଡେଡ଼ 80 ରହିବାର ଅଛି ଏବଂ ଏକ୍ସପାଣ୍ଡ କଲେ ଅପ୍ ଟୁ 5 cm ପର୍ଯ୍ୟନ୍ତ ଏକ୍ସପାଣ୍ଡ ହେବାର ଅଛି, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ଏଥିରେ ମଧ୍ୟ କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ଅପ୍ ଟୁ 76, 78 to 77 ରହିବ ଏବଂ ଏକ୍ସପାନ୍ସନ୍ ଆପଣ 5 cm କରିବାର ଅଛି। ୱେଟ୍ ମଧ୍ୟ ଆପଣଙ୍କର ହାଇଟ୍ ପ୍ରପୋର୍ସନାଲ୍ ଟୁ ଏଜ୍। ଆପଣ ଏଜ୍ ହିସାବରେ ଯେତିକି ହାଇଟ୍, ସେଇ ହିସାବରେ ଆପଣ ୱେଟ୍ ଥିବା ଦରକାର। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ଯଦି ଆପଣ ଫିଟ୍ ରହୁଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ କିମ୍ବା ମେଡ଼ିକାଲ ଏକ୍ଜାମିନେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାର ଅଛି, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କ 10th certificate, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର NC certificate ଯଦି କିଛି ଅଛି, ଯଦି ଆପଣଙ୍କର ଡିଫେନ୍ସ ପର୍ସନାଲ୍ ସାର୍ଟିଫିକେଟ୍ କିଛି ଅଛି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି ସେଇ ସାର୍ଟିଫିକେଟ୍, ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍, ହାଇଟ୍ ରିଲାକ୍ସେସନ୍, ଆପଣଙ୍କର ଯଦି କିଛି ସାର୍ଟିଫିକେଟ୍, କୌଣସି ଆଇଡେଣ୍ଟିଟି କାର୍ଡ଼ ଯଦି କିଛି ଅଛି, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କିମ୍ବା ମେଡ଼ିକାଲ ଟେଷ୍ଟ ଆପଣଙ୍କର ହେବ। ଆଡ଼ମିଟ୍ କାର୍ଡ଼ ଯଦି କଥା ହେବା, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ମେଥଡ଼ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ତ ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ SSC ସାଇଟ୍କୁ ଯାଇ ଆପଣ ସିଧାସଳଖ ୟାର ssc.gov.inକୁ ଯାଇ ଆପଣ ସିଧାସଳଖ ୟାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରୁଛନ୍ତି, ତ ଗୋଟେ ଆଇଡେଣ୍ଟିଟି କାର୍ଡ଼ ମୋଷ୍ଟଲି ଆପଣଙ୍କୁ ନେଇକି ଯିବାର ଅଛି ଏକ୍ଜାମିନେସନ୍ ହଲ୍ ଭିତରକୁ। ଅଦରୱାଇଜ୍ ଆପଣଙ୍କୁ ଆଲାଉ କରାଯିବନି। ତ ଆଇଡେଣ୍ଟିଟି କାର୍ଡ଼ ବିଷୟରେ ଯଦି କଥା ହେବା, ଆପଣଙ୍କ ଆଧାର କାର୍ଡ଼ କିମ୍ବା voter card, driving licence, PAN card, passport ID, କୌଣସି କଲେଜ, ସ୍କୁଲ, ୟୁନିଭର୍ସିଟିର ଏମ୍ପ୍ଲୟମେଣ୍ଟ କାର୍ଡ଼ କିଛି ଯଦି ଅଛି, ଏମ୍ପ୍ଲୟର କାର୍ଡ଼ ଯଦି ଗଭର୍ଣ୍ଣମେଣ୍ଟ PSU sector କିଛି ଏକ୍ସ ସର୍ଭିସମ୍ୟାନ୍ ଡିସଚାର୍ଜ ବୁକ୍ ଯଦି କିଛି ଅଛି, ଏଇସବୁ ଭିତରୁ ଗୋଟେ ବି ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ID ଆପଣଙ୍କୁ ନେଇକି ଯିବାର ଅଛି। ତେବେ ଆପଣ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟ୍ରି କରିପାରିବେ ଏବଂ ଏକ୍ଜାମ୍ ଦେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ ଆପଣଙ୍କର CBT mode examination ହେବ, ରିଟିନ୍ ହେବ। ରିଟିନ୍ ଯଦି ଭଲ ପରସେଣ୍ଟ ରଖୁଛନ୍ତି, ଦେନ୍ ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବେ, ଯେଉଁଥିରେ କି ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍ ସବୁ ମପାଯିବ। ଦେନ୍ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ, ଯେଉଁଥିରେ କି ଆପଣ 5 କିଲୋମିଟର ଆଉ 1600 ମିଟର ରନିଂ କରିବାର ଅଛି। ମେଲ୍ ଫିମେଲ୍ ଅଲଗା ଅଲଗା ଅଛି। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ତ ଏଥିରେ କାଟାଗୋରୀ ୱାଇଜ୍ କିଛିଟା ଟେଣ୍ଟାଟିଭଲି ମାର୍କ ରଖାଯାଇଛି। ଯଦି କ୍ୟାଣ୍ଡିଡେଟ୍ UR category ଅଛନ୍ତି, 30% ରଖିବାର ଅଛି ଓଭରଅଲ୍। OBC, EWS ହେଲେ 25% ଏବଂ ଅଲ୍ କାଟାଗୋରୀ ପାଇଁ 20%। ତ ଇଏ ମାତ୍ର ନର୍ମାଲି ଟେଣ୍ଟାଟିଭଲି ରଖାହେଇଛି। ଡିପେଣ୍ଡ କରେ, ଯଦି କ୍ୟାଣ୍ଡିଡେଟ୍ ସଂଖ୍ୟା ବଢ଼ିଯାଉଛି, ତ ଦେନ୍ ଏଇ ପରସେଣ୍ଟେଜ୍ ମଧ୍ୟ ଗ୍ରାଜୁଆଲି ବଢ଼ିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ରିଟିନ୍ରେ ଭଲ ରଖିବା ପାଇଁ, ଫିଜିକାଲ୍ ଭଲ କରିବାକୁ ଚେଷ୍ଟା କରନ୍ତୁ। ଫିଜିକାଲ୍ ତ କ୍ୱାଲିଫାଇଂ ମାର୍କ ରହୁଛି, ମାତ୍ର ରିଟିନ୍ ଚେଷ୍ଟା କରନ୍ତୁ ରିଟିନ୍ରେ ଭଲ ମାର୍କ ରହିବାର ଅଛି। ଯଦି ରିଟିନ୍ ଭଲ ଆପଣଙ୍କର ଅଛି, ଦେନ୍ ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ଅଛି, ମେଡ଼ିକାଲରେ କିଛି ଯଦି ଅବଜେକ୍ସନ୍ ନାହିଁ, ଅବଭିୟସଲି ଆପଣ ପାଇପାରିବେ ଏଇ ପୋଷ୍ଟକୁ।
ତାପରେ ଯେଉଁ କ୍ୟାଣ୍ଡିଡେଟ୍ର NCC certificate ଅଛି, ତାଙ୍କ ପାଇଁ ମଧ୍ୟ ବୋନସ୍ ମାର୍କ ମିଳିବ। ତ ଯାହାର NCC C certificate ଅଛି, ତାଙ୍କ ପାଇଁ ମଧ୍ୟ ଭଲ ସୁବର୍ଣ୍ଣ ସୁଯୋଗ। ଯଦି ସାର୍ଟିଫିକେଟ୍ ଅଛି, ଆପଣ ରେଡ଼ି ରଖନ୍ତୁ। ତ ଆଉ ଗୋଟେ ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପ୍ରାୟୋରିଟି, ଆପଣ ପ୍ରିଫରେନ୍ସ ଦେଇପାରିବେ କେଉଁ ପୋଷ୍ଟକୁ କେତେବେଳେ କ'ଣ ପାଇବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସିଲେକ୍ସନ୍ ଦେଇପାରିବେ କି ମାର୍କ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣ ସିଲେକ୍ସନ୍ କରିପାରିବେ କେଉଁ ପୋଷ୍ଟକୁ ଆପଣ BSF, CISF, CRPF, SSB, ITBP, Assam Rifle, NCB, SSF, ଏହି ହିସାବରେ ଆପଣଙ୍କ ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ସେଥିପାଇଁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ପୋଷ୍ଟ ପ୍ରିଫରେନ୍ସ ମଧ୍ୟ ଦେଇପାରିବେ। ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ୟାର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ହେଉଛି, ପ୍ରଥମେ ଆପଣ ୟାର ଅଫିସିଆଲ୍ ସାଇଟ୍ ssc.gov.inକୁ ଯିବେ। ସେଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ନିଜର ଯାହା ଯାହା ଡକ୍ୟୁମେଣ୍ଟ ଅଛି ତାକୁ ଅପଲୋଡ଼ କରିବେ, ଦେନ୍ ପେମେଣ୍ଟ କରିବେ, ଦେନ୍ ତାଙ୍କୁ ସବମିସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ସମୟରେ ଆପଣ mobile number, email ID, ଆଧାର ନମ୍ବର ଏଇସବୁ ଦରକାର, ଗୋଟେ ଆଇଡେଣ୍ଟିଟି କାର୍ଡ଼ ଗୋଟେ ଦରକାର, ନିଜର ଡକ୍ୟୁମେଣ୍ଟ ଦରକାର, 10th certificate ଦରକାର। ଏଇସବୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି, ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଅଛି, ଦେନ୍ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟର କପି ଗୋଟେ ବାହାରିବ, ପ୍ରିଣ୍ଟ ଆଉଟ୍ ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ସେଇ କପି ଆପଣଙ୍କ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ତ ବାସ୍, ଇଏ ହେଉଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ କନେଷ୍ଟବଳ GD post ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ ଡିଫେନ୍ସରେ ଯିବା ପାଇଁ, ଏସ୍ଏସ୍ସିରେ ଯିବା ପାଇଁ, ଇଏ ହେଉଛି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ସିମ୍ପଲ୍, ଯଦି ଆପଣ 10th pass କରିଛନ୍ତି, ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଆପଣ ସିଧାସଳଖ ଏଥିରେ ଏଣ୍ଟ୍ରି ହେଇପାରିବେ। ଆଉ ୟାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ସେପ୍ଟେମ୍ବର 5ରୁ ଷ୍ଟାର୍ଟ ହେଉଛି, ଯାହାକି ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ୟାର ଏକ୍ଜାମିନେସନ୍ ହେଉଛି ଜାନୁଆରୀ ଫେବୃଆରୀ ମାସ 2025 ସୁଦ୍ଧା ଏକ୍ଜାମ୍ ମଧ୍ୟ ହେଇଯିବ। ତ ସିଲେକ୍ସନ୍ ପାଖାପାଖି ଆପଣ ମାର୍ଚ୍ଚ ଏପ୍ରିଲ ଭିତରେ ଆପଣଙ୍କ ସିଲେକ୍ସନ୍ ମଧ୍ୟ ହେଇଯିବ, ଜଏନିଂ ମଧ୍ୟ ହେଇଯିବ। ଏଇ ଜିନିଷ ଆପଣ ଜାଣି ନିଅନ୍ତୁ। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ ssc.gov.inକୁ ଭିଜିଟ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ଏଇ ଚ୍ୟାନେଲରେ ସେୟାର କରିବି। ତ ଆଜି ପାଇଁ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।